ଓଡ଼ିଆରେ ପାଠ ପଢ଼ିବାକୁ ମନ, ହେଲେ ବହି ନାହିଁ। ସୀମା ଚିହ୍ନଟର ଲକ୍ଷ୍ମଣ ରେଖା ମାଟିଠାରୁ ଅଲଗା କରିଥିଲା। ଏବେ ଭାଷାଠାରୁ ବିଚ୍ଛିନ୍ନ ହେବାର ସୃଷ୍ଟି ହେଲାଣି ଆଶଙ୍କା। ବିଚ୍ଛିନ୍ନାଞ୍ଚଳର ଓଡ଼ିଆଙ୍କ ଦୁର୍ଦ୍ଦଶା କହୁଛି କିଛି ଏଭଳି କାହାଣୀ। ଆମେ କହୁଛୁ ଗଜପତି ଜିଲ୍ଲା ସୀମାନ୍ତବର୍ତ୍ତୀ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ରହୁଥିବା ଓଡ଼ିଆ ପିଲାଙ୍କ କଥା। କରୋନା କଟକଣା ପାଇଁ ଏଠି ବି ସ୍କୁଲ ବନ୍ଦ ରହିଥିଲା। କିନ୍ତୁ ଏଯାଏ ଓଡ଼ିଶାରେ ସ୍କୁଲ ଖୋଲିନଥିବା ବେଳେ ଆନ୍ଧ୍ରପ୍ରଦେଶର ସବୁ ସ୍କୁଲ ଗତ 2 ତାରିଖରୁ ଖୋଲିସାରିଛି। ଓଡ଼ିଶା ସରକାର ହିଁ ଏସବୁ ଅଞ୍ଚଳର ଓଡ଼ିଆଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଆସୁଛନ୍ତି। ହେଲେ ଏଥର ଏଯାଏ ବହି ମିଳିପାରିନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି ଏଠାକାର ଛାତ୍ରଛାତ୍ରୀ। ଏଭଳି କିଛି ସମସ୍ୟାକୁ ନେଇ ସୀମା ସେପାଖରେ ଥିବା ପୁରୁଣା ପାଟଣା, ନାଳିସନ୍ଧା ଏବଂ ଚାଫରା ଆଦି ଅଞ୍ଚଳରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି। ବିନା ବହିରେ ଛାତ୍ରଛାତ୍ରୀମାନେ ଆଉ 2 ମାସ ପରେ ପରୀକ୍ଷା କେମିତି ଦେବେ, ଏଠି ତାହା ହିଁ ସାଜିଛି ସବୁଠୁ ବଡ଼ ପ୍ରଶ୍ନ।
ଆଉ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ କ୍ଲାସ୍କୁ ଗୋଟେ ରୁମ୍ରେ 16ଟା ପିଲା, 16 ମେମ୍ବର ଷ୍ଟୁଡେଣ୍ଟକା ରଖିହେବ। ତେଣୁ ଆମେ ବାରଣ୍ଡାରେ ଆଉ ସେ ଅଡ଼ିଟୋରିୟମ ଇଏରେ, ଆମର ଗ୍ରାଉଣ୍ଡରେ ବସିକି ପଢ଼ାଉଛୁ ପିଲାମାନଙ୍କୁ, ଟିକେ ଅସୁବିଧା। ହଁ, ଏ ବର୍ଷ ବହି ଆସିନି। ଗତ ବର୍ଷ ଯେଉଁ ବହି ପିଲାମାନଙ୍କୁ ଦେଇଥିଲେ, ସେ ବହି ତାଙ୍କୁ ପାସ୍ ହେଲା ପରେ ତାଙ୍କ ପିଲାମାନଙ୍କୁ ସଂଗ୍ରହ କରିକି ପୁଣି ଏ ବର୍ଷ ଦିଆହେଇଛି। ହେଲେ ଅସୁବିଧା କ'ଣ ହେଉଛି ମାନେ ସେ ବହିରେ କିଛି ପୃଷ୍ଠା ଚିରି ଯାଇଛି। ଆଉ କ'ଣ, ଗତ ବର୍ଷ 10th class କମ୍ ପିଲା ଥିଲେ, ଏ ବର୍ଷ 10th class ଅଧିକ ପିଲା ଅଛନ୍ତି, ତାଙ୍କୁ ବହି ନିଅଣ୍ଟ ପଡ଼ୁଛି, ଅସୁବିଧା ହେଉଛି। ହଁ, ନା, ସିଲେବସ୍ ଆମର ଅନ୍ୟ ଆନ୍ଧ୍ରା ବହି ସବୁ କିଛି ନା କିଛି ପହଞ୍ଚିଛି, କିନ୍ତୁ ସାହିତ୍ୟ ବହି ଆସିନି। ହଁ, ଓଡ଼ିଶାରେ ଆସିବା ସାହିତ୍ୟ ବହି ଆସିନି ବର୍ତ୍ତମାନ। ଆସିଥିଲେ ପିଲାମାନଙ୍କୁ ଉପକୃତ ହୋଇଥାନ୍ତା।
ନଭେମ୍ବର 2ରୁ ଆମ ସ୍କୁଲ ଓପେନିଂ ହେଇଗଲା, କିନ୍ତୁ ଓଡ଼ିଶା ସରକାର ବହି ଯୋଗାଉନାହାନ୍ତି। ଯଦି ଓଡ଼ିଶା ସରକାର ବହି ଯୋଗାଇଥାନ୍ତେ, ତାହେଲେ ଆମକୁ ପଢ଼ିବା ପାଇଁ ସୁବିଧା ହେଇଥାନ୍ତା। ପୁରୁଣା ବର୍ଷର ପିଲାଙ୍କଠୁ ବହି ସଂଗ୍ରହ କରି ଆମେ ପାଠ ପଢ଼ୁଛୁ, ସେଗୁଡ଼ା ବି କମ୍ ଅଛି। ଆମେ କା ପାଖକୁ ତା ପାଖକୁ ଯାଇକି ପଢ଼ିଥାଉଛୁ ବହି ଗୁଡ଼ାକ। ପରୀକ୍ଷା ପାଖ ହେଇଗଲାଣି, ସିଲେବସ୍ ଆମେ ଜାଣିପାରୁନୁ, କେଉଁଟା ପଢ଼ିବୁ କେଉଁଟା ରଖିବୁ କିଛି ଜାଣିପାରୁନୁ। ତଥାପି ସାର୍ ମାନେ ପଢ଼ଉଛନ୍ତି।
ଆମକୁ ମାନେ ନୂଆ ବହି ମିଳିନି, ଆମକୁ ସବୁ ଯାକ ପୁରୁଣା ବହିକା ମିଳୁଛି। ଆଉ ସିଲେବସ୍ ବି ଜାଣିପାରୁନୁ ଆମେ, ମାନେ ଏକ୍ଜାମ୍ ପାଇଁ କ'ଣ ପଢ଼ିବାର ଅଛି, କ'ଣ ପଢ଼ିବାର ନାହିଁ ବୋଲି ବି ବିଲକୁଲ ଜାଣିପାରୁନୁ। ନୂଆ ବହି ଆସିଥିଲେ ସିଲେବସ୍ ଜାଣିକରି ବି ପଢ଼ିଥାନ୍ତୁ। କରୋନା ଡିଷ୍ଟାନ୍ସ ବାଲା କେତେ ପିଲା ମିଳିଛି, କେତେ ପିଲା ମିଳିନି ବି ପୁରୁଣା ବହି ବି, ମାନେ ଆଗ କ୍ଲାସ୍ର ପିଲାମାନଠୁ। ହଁ, ଯେଉଁମାନେ ପାସ୍ ହେଇଛନ୍ତି ସେମାନେ ମାଗିକିରି ପଢ଼ୁଛୁ।
ସ୍ୱତନ୍ତ୍ର ରାଜ୍ୟ ଗଠନ ବେଳେ ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଆଦି ପଡ଼ୋଶୀ ରାଜ୍ୟରେ ବେଶ କିଛି ଓଡ଼ିଆ ଅଞ୍ଚଳ ରହିଯାଇଛି। ଏସବୁ ବିଚ୍ଛିନ୍ନ ଅଞ୍ଚଳରେ ରହୁଥିବା ଲୋକେ ଏବେ ବି କାୟ ମନ ବାକ୍ୟରେ ସମ୍ପୂର୍ଣ୍ଣ ଓଡ଼ିଆ। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ସବୁଠାରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ ଅଛନ୍ତି। ଅନ୍ୟପକ୍ଷରେ ବିଜୟନଗରମ ଏବଂ ବିଶାଖାପାଟଣାରେ ମଧ୍ୟ ଅନେକ ଓଡ଼ିଆ ରହୁଥିଲେ ହେଁ ସଠିକ୍ ସମୟରେ ବହି ନ ମିଳିବା ଏବଂ ପଡ଼ୋଶୀ ରାଜ୍ୟର ଅଣଦେଖା ମନୋଭାବ କାରଣରୁ ଏଠାକାର ଛାତ୍ରଛାତ୍ରୀ ତେଲୁଗୁ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ବିଚ୍ଛିନ୍ନାଞ୍ଚଳରେ ଶ୍ରୀକାକୁଲମ ଜିଲ୍ଲା, ବିଜୟନଗର ଜିଲ୍ଲା, ବିଶାଖାପାଟଣା ଜିଲ୍ଲା, ଏ ତିନୋଟି ଜିଲ୍ଲାରେ ଓଡ଼ିଆ ଭାଷାଭାଷୀ ଛାତ୍ରଛାତ୍ରୀମାନେ ଅଛନ୍ତି। ପ୍ରାୟ 10,800 ପିଲା ପଢ଼ୁଛନ୍ତି। ପ୍ରତିବର୍ଷ ଓଡ଼ିଶା ସରକାର ଏମାନଙ୍କୁ ଜୁନ୍ ମାସରେ ସାହିତ୍ୟ ବହି ଗୁଡ଼ିକ ଓଡ଼ିଶାରୁ ଆମକୁ ଯୋଗାଉଥିଲେ। ବର୍ତ୍ତମାନ ଏ ବର୍ଷ ବହି କିଛି ଆସିନି, ସେଥିପାଇଁ ପିଲାମାନେ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଯେତିକି ପୁରୁଣା ବହି ଥିଲା, ସେ ବହି ଗୁଡ଼ିକ ଦ୍ୱାରା ପିଲାମାନେ ପଢ଼ୁଛନ୍ତି। ଆମେ ଟିଚର୍ମାନେ ମଧ୍ୟ ଏ ବହି ନଥାଇ ପଢ଼ାଇବାରେ ବହୁତ ଅସୁବିଧା ଅଛି। ଆଉ ଓଡ଼ିଶା ସରକାର ଦୟା ରଖି ଆଉ ବିଚ୍ଛିନ୍ନାଞ୍ଚଳର ଭାଷା ଅଭିବୃଦ୍ଧି ପାଇଁ ସାହିତ୍ୟ ବହି ଗୁଡ଼ିକ, ବ୍ୟାକରଣ ବହି ଗୁଡ଼ିକ, ଗଳ୍ପ ବହି ଗୁଡ଼ିକ ତୁରନ୍ତ ପଠାଇଲେ ପିଲାମାନଙ୍କର ଭାଷା ଅଭିବୃଦ୍ଧି ହେବ ବୋଲି ମୁଁ ଅନୁରୋଧ କରୁଛି ସରକାରଙ୍କୁ। ହଁ, 10,000 ବହି, 10,800 ବହି ଦରକାର। ବର୍ତ୍ତମାନ ଓଡ଼ିଆ ନୂଆ ବହି ଗୋଟିଏ ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଆସିନି।
ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଓଡ଼ିଆରେ ପଢ଼ାଇବା ପାଇଁ ଅତୀତରେ ଆରମ୍ଭ ହୋଇଥିବା ଉଦ୍ୟମ ପ୍ରଶଂସନୀୟ ନିଶ୍ଚୟ, କିନ୍ତୁ ଏହା ବାସ୍ତବରେ କେତେ ଫଳପ୍ରଦ ହେଉଛି ତାହା ଦେଖିବାକୁ କାହା ପାଖରେ ସତେ ଯେପରି ସମୟ ନାହିଁ। ଆଗକୁ ଏପରି ସ୍ଥିତି ଜାରି ରହିଲେ ବିଚ୍ଛିନ୍ନାଞ୍ଚଳର ଏହି ଛାତ୍ରଛାତ୍ରୀମାନେ ଓଡ଼ିଆ ବଦଳରେ ତେଲୁଗୁ ପଢ଼ିବାକୁ ଯେ ବାଧ୍ୟ ନ ହେବେ, ତାହା କିଏ କହିବ? ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।